ଅମ୍ବାନୀଙ୍କ ଘରୁ ଆସିଛି କାର୍ଡ, ଯାହାକି ତାଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ପାଇଁ ପୁରୀ ସେବାୟତଙ୍କ ନିକଟକୁ ଆସିଛି ଏହି ନିମନ୍ତ୍ରଣ ପତ୍ର। ତେବେ ଏହି ନିମନ୍ତ୍ରଣ ପତ୍ରଟି ଦେଖିବାକୁ ମଧ୍ୟ ବେଶ ଆକର୍ଷଣୀୟ ରହିଛି। ରୂପାରେ ତିଆରି ହେଇଛି ଏହି ନିମନ୍ତ୍ରଣ ପତ୍ର, ଆଉ ୟାକୁ ଖୋଲିଲା ମାନେ ଏଥିରୁ ମ୍ୟୁଜିକ୍ ବାଜୁଛି, ଯାହା ଶୁଣିବାକୁ ମଧ୍ୟ ମିଳୁଛି। ତେବେ ବିଷ୍ଣୁ ସହସ୍ର ନାମ କାର୍ଡଟିକୁ ଖୋଲିବା ମାତ୍ରେ ଶୁଣିବାକୁ ମିଳୁଛି, ପୁରୀ ସେବାୟତଙ୍କ ନିକଟକୁ ଆସିଛି ଏହି କାର୍ଡ। ତେବେ ଯେତେବେଳେ ଅନନ୍ତ ଅମ୍ବାନୀ ନିଜ ବିବାହ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ବାରମ୍ବାର ସେ ପୁରୀ ଗସ୍ତରେ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଉ ସେହି ସମୟରେ ଯେଉଁ ସେବାୟତ ତାଙ୍କ ସହିତ ରହିଥିଲେ, ସେହି ସେବାୟତଙ୍କ ନିକଟକୁ ଏହି କାର୍ଡଟି ମଧ୍ୟ ଆସିଛି। ତେବେ 12 ତାରିଖରେ ଯାହାକି ଅନନ୍ତ ଆଉ ରାଧିକାଙ୍କର ବିବାହ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ଏଥିପାଇଁ ସେବାୟତଙ୍କୁ ଆସିଛି ନିମନ୍ତ୍ରଣ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ସେବାୟତଙ୍କ ସହିତ ଆମ ପ୍ରତିନିଧି ସୀମାଞ୍ଚଳ।
ଆସନ୍ତା 12 ତାରିଖରେ ଅନନ୍ତ ଅମ୍ବାନୀଙ୍କର ବାହାଘର ରହିଛି ଏବଂ ଏ ବାହାଘରରେ ଯୋଗ ଦେବା ପାଇଁ ବରିଷ୍ଠ ସେବାୟତଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି, କାହିଁକିନା ପୂର୍ବରୁ ମଧ୍ୟ ଦୁଇ ଦୁଇଥର ମହାପ୍ରଭୁଙ୍କ ଦର୍ଶନ କରିକି ଯାଇଛନ୍ତି ଏବଂ ଯେଉଁ ସେବାୟତ ତାଙ୍କୁ ଦର୍ଶନ କରିଥିଲେ ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ରଟି ଆସିଛି ଏବଂ କିଭଳି ରହିଛି, କ'ଣ ରହିଛି, ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ କର ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରିବି। ଯେହେତୁ ଅନନ୍ତ ଅମ୍ବାନୀଙ୍କ ବାହାଘର ରହିଛି ଆସନ୍ତା 12 ତାରିଖରେ ଓ ଆପଣଙ୍କ ପାଖକୁ ତାଙ୍କ ନିମନ୍ତ୍ରଣ ପତ୍ରଟି ଆସିଛି, ନିମନ୍ତ୍ରଣ ପତ୍ରଟିରେ କ'ଣ ଲେଖା ହେଇଛି ଏବଂ କେମିତି ଆପଣଙ୍କ ସହିତ ଯୋଗାଯୋଗ ହେଇକି ନିମନ୍ତ୍ରଣ ପତ୍ରଟି?
ଶୁଣନ୍ତୁ, ମୋ ପାଖକୁ ପ୍ରଥମତଃ ଜୟ ଜଗନ୍ନାଥ। ଆପଣ ଦେଖିଥିବେ ମିଡ଼ିଆ ମାଧ୍ୟମ ଭାଇମାନେ, ଆପଣମାନେ ଜାଣିଛନ୍ତି, ମୁଁ ତାଙ୍କୁ ଦର୍ଶନ ବ୍ୟବସ୍ଥା ବି କରିଥିଲି, ତାଙ୍କ ପୌଟିକ ପଣ୍ଡାଙ୍କ ସହିତ ବି ଦର୍ଶନ କରିଥିଲି। ମୁଁ ସେ ଦର୍ଶନ କରିବା ଭିତରେ ମୋତେ ସେଦିନ ପ୍ରଥମ କରି ସେ କହିଦେଇ ଯାଇଥିଲେ ଯେ ମୋ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ। ମୁଁ ସେ କଥା ଶୁଣି କହିବାରେ ମୁଁ ରଖିଥିଲି, କିନ୍ତୁ କାଲି ଆସି କାର୍ଡ଼ଟି ମୋ ପାଖରେ ହସ୍ତଗତ ହୋଇଛି। ଆଉ ସେ କାର୍ଡ଼ ମାଧ୍ୟମରେ ବି ମୋର ତାଙ୍କ ପଟୁ ଫୋନ୍ ଆସିଛି ଯେ ମୁଁ ଯେମିତି ହେଲେ ତାଙ୍କ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି ସେ। ମୁଁ ଚେଷ୍ଟା କରୁଛି ମହାପ୍ରଭୁ ତାଙ୍କର ବିବାହ ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଉ, କିନ୍ତୁ ବିବାହ ସବୁବେଳେ ସାଫଲ୍ୟ ମଣ୍ଡିତ ହେଉ, ମୁଁ ବି ଯିବା ପାଇଁ ଚେଷ୍ଟା ବି କରୁଛି।
ତ ଜଗନ୍ନାଥ, ଯେହେତୁ ଭାରତର ଜଣେ ଶିଳ୍ପପତି, ତାଙ୍କର ପୁଅ ବାହାଘର, ନିହାତି ମନ ଭିତରେ ଗୋଟେ ଉତ୍ସାହ ଥିବ, ଯେହେତୁ ଏତେ ବଡ଼ ଶିଳ୍ପପତି।
ଶୁଣନ୍ତୁ, ମୁଁ ସେ ଦେବି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ଯଦି ଆଜି ଆଶୀର୍ବାଦ ଥିବାରୁ ମୋତେ ଏଡ଼େ ବଡ଼ ଶିଳ୍ପପତି ମୋତେ ଚିହ୍ନି ପାଇଲେ, ମୁଁ ତାଙ୍କ ଉପରେ ସେୟାର ଦେବି। ଯେହେତୁ ମହାପ୍ରଭୁଙ୍କ ମୁଁ ସେବକ, ତାଙ୍କ ଚାକର ହିସାବରେ ମୁଁ କାମ କରୁଛି, ତାଙ୍କ ପାଖକୁ ସେ ଆସିଥିଲେ ଦର୍ଶନ କରିବାକୁ, ତାଙ୍କ ଦ୍ୱାରା ହିଁ ମୁଁ ଚିହ୍ନା ପରିଚିତ ହେଇଛି। ଆଉ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଏଡ଼େ ବଡ଼ ଶିଳ୍ପପତି ଭାରତବର୍ଷର, ଯିଏକି ତାଙ୍କ ପୁଅ ବିବାହରେ ମୋ ପାଇଁ ଗୋଟେ କାର୍ଡ଼ ଆସିଛି, ସେଇଟା ହିଁ ମୁଁ ଗର୍ବିତ ଅନୁଭବ କରୁଛି।
କାର୍ଡ଼ଟା କେମିତି ଥିଲା ଆପଣ ଯେତେବେଳେ ପହଞ୍ଚିଲା, ଆଉ ସେ କାର୍ଡ଼ଟା କେମିତି ଥିଲା?
କାର୍ଡ଼ଟା ଗୋଟେ କାର୍ଟୁନ ଭିତରେ ଆସିଥିଲା। ସେ କାର୍ଡ଼ଟା ସ୍ୱତନ୍ତ୍ର ଗୋଟେ କାର୍ଟୁନ ହେଇକିରି ଆଇଛି, ଗୋଟେ ବକ୍ସ ହେଇକିରି ଆଇଛି। ତା ଦେହରେ ମହାପ୍ରଭୁଙ୍କର ଦେଖିବେ ଫାଷ୍ଟ ମହାପ୍ରଭୁ ବିଷ୍ଣୁଙ୍କ ଫଟୋ ଅଛି, ଆଉ ତା ଦେହରେ ଗୋଟେ ସଙ୍ଗୀତ ଅଛି, ବିଷ୍ଣୁଙ୍କର ସ୍ରୋତ ଅଛି। ସେ କାର୍ଡ଼ ଭିତରେ ତାଙ୍କ ପର୍ସନାଲ ତାଙ୍କ ୱାଇଫଙ୍କ ସହିତ ଲିଖିତ ଆକାରରେ କାର୍ଡ଼ ଅଛି, ତାଙ୍କ ବାହାଘର ଡେଟ୍ ବି ଲେଖା ହେଇଛି। ସମ୍ପୂର୍ଣ୍ଣ ଭାବେ କାର୍ଡ଼ଟି ଗୋଟେ ଭବ୍ୟମୟ ପରିବେଶ ସୃଷ୍ଟି କରୁଛି।
କାର୍ଡ଼ଟା ଆପଣ ପଢ଼ିଛନ୍ତି ଖୋଲିକି?
ହଁ, ମୁଁ କାର୍ଡ଼ କେତେ କ'ଣ ଲେଖା ହେଇଛି, କ'ଣ ବଖାଣିବି।
ଲେଖା ହେଇଥିଲା କାର୍ଡ଼?
ମୋତେ ତ ଫାଷ୍ଟ ତାଙ୍କ କାର୍ଡ଼ର ପ୍ରଥମ ପେଜଟା ହିଁ ମୋର ମନକୁ ଆନନ୍ଦିତ କରିଦେଇଥିଲା, ଯାହାକି ମା ବିଷ୍ଣୁଙ୍କର ଫଟୋ ସହିତ ଗୋଟେ ଶ୍ଲୋକ ରହିଛି। ସେ ଶ୍ଲୋକ ଆପଣମାନେ ଶୁଣିଲେ ମନମୁଗ୍ଧ ହେଇଯିବ। ଯାହାକି ଆମେ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେଉଁ ଶ୍ଲୋକଟା ଆମେ ଗାଉ, ସେ ଶ୍ଲୋକଟା ତା ଦେହରେ ମହାପ୍ରଭୁଙ୍କର ପ୍ରଥମତଃ ଅଛି। ଆଉ କାର୍ଡ଼ଟି ଭବ୍ୟ ଭାବରେ କାର୍ଡ଼, ଆଉ ସେ କାର୍ଡ଼ଟି ପାଇବାର ମୋ ଭାଗ୍ୟ ଯେ ମହାପ୍ରଭୁଙ୍କ ଦୟା ହେବାରୁ ମୋତେ ଆଜି ଶିଳ୍ପପତିଙ୍କ, ଭାରତର ଶିଳ୍ପପତି ତାଙ୍କ ପୁଅ ବାହାଘରେ ମୋତେ ନିମନ୍ତ୍ରଣ କରିଛି। ମୁଁ ନିଜକୁ ନିଜେ ଗର୍ବିତ।
ଆପଣ ଯିବେ?
ହଁ, ନିଶ୍ଚିନ୍ତ ଯିବା ପାଇଁ ଚେଷ୍ଟା କରୁଛି ଆଉ ନିଶ୍ଚିନ୍ତ ଯିବି।
ଆମେ ଆଲୋଚନା କରୁଥିଲେ ଏଥିରେ ଜଗନ୍ନାଥଙ୍କର, ଯିଏକି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ, ଯେହେତୁ ତାଙ୍କର ବାହାଘର ରହିଛି ଆସନ୍ତା 12 ତାରିଖରେ, ବାହାଘରରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ରଟି ଆସିଛି ସେବାୟତଙ୍କ ପାଖକୁ, ସେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ବାହାଘରଟି ଏତେ କାର୍ଡ଼ଟି, ନିମନ୍ତ୍ରଣ ପତ୍ରଟି ଏତେ ସୁନ୍ଦର ହେଇଛି ଏବଂ ତା ଭିତରେ ଏତେ ଭାବ ଯୋଡ଼ି ହେଇକି ରହିଛି, ଯାହାକୁ ନେଇକି ସେ ବେଶ ଉତ୍ସାହିତ ଏବଂ ଆନନ୍ଦିତ ମଧ୍ୟ ଅଛନ୍ତି।